ଗଞ୍ଜାମ ଜିଲ୍ଲା ଆସିକା ଚିନି ଶିଳ୍ପ ସମବାୟ ସମିତିର ସଭାପତି ପଦ ଲାଗି ଆଜି ଅନୁଷ୍ଠିତ ହୋଇଥିବା ନିର୍ବାଚନରେ ରବୀନ୍ଦ୍ର ପଣ୍ଡା ବିଜୟୀ ହୋଇଥିବା ବେଳେ ପରାଜୟ ବରଣ କରିଥିବା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପୂର୍ଣ୍ଣ ବରଣ ଶାସକ ଦଳ ଓ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଶାସକ ଦଳ ତାଙ୍କୁ ବଳପୂର୍ବକ ଅପହରଣ କରିବା ସହିତ ତାଙ୍କ ସମର୍ଥିତ ପ୍ରାର୍ଥୀମାନଙ୍କୁ ଚାପ ପକାଇଥିବା ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ସଭାପତି ପ୍ରାର୍ଥୀ ପୂର୍ଣ୍ଣ ବରଣ। ଆଜି ସକାଳୁ ମତଦାନ ପୂର୍ବରୁ ସଭାପତି ପ୍ରାର୍ଥୀ ପୂର୍ଣ୍ଣ ବରଣଙ୍କୁ ଅପହରଣ ନେଇ ଅଭିଯୋଗ। ଆଜି ଚିନି ଶିଳ୍ପ ଆଗରେ ଧାରଣା ଦେଇଥିଲେ ପରିବାରବର୍ଗ ଓ ଗ୍ରାମବାସୀ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ କିଛି ଘଣ୍ଟା ପରେ ପୂର୍ଣ୍ଣ ନିଜେ ଆସି ମତଦାନ କରିଥିଲେ ଏବଂ ନିଜେ ଭୋଗିଥିବା କଷ୍ଟର କରିଥିଲେ ଖୁଲାସା।
କହିବେ ଭାଇ, ନାଁଟା କହିଲେ?
ସାର୍, ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ବରାଡ଼। ମୁଁ ଜଣେ ଏଇ ଚିନି କାରଖାନାର 2 ନମ୍ବର ଜୋନ୍ରୁ ଜଣେ ନିର୍ଦ୍ଦେଶକ ହିସାବରେ ନିର୍ବାଚିତ ହୋଇ ଆସିଥିଲି ଏବଂ ଆଜି ଆମର ସଭାପତି ପଦ ନିମନ୍ତେ ଆଜି ମତଦାନ ଥିଲା। ସେଥିପାଇଁ ସକାଳେ ମୁଁ ମୋର ଧର୍ମପତ୍ନୀଙ୍କ ସଙ୍ଗେ ଜଗନ୍ନାଥ ମନ୍ଦିରକୁ ଆସିଥିଲି, ଯିଏକି ଓଡ଼ିଶାର ବଡ଼ ଠାକୁର। ତାଙ୍କୁ ଟିକେ ପ୍ରାର୍ଥନା କଲି। ପ୍ରାର୍ଥନା କରି ଫେରିବା ସମୟରେ ଏଇ ଚିନିକଳ ସାମ୍ନାରେ ସରକାରୀ ଦଳର କିଛି ପ୍ରାୟ 30ରୁ 40 ଅସାମାଜିକ ବ୍ୟକ୍ତି, ସେମାନେ ମୋତେ ଜୋର ଜବରଦସ୍ତ ଟାଣି ଆଣିକିରି ମୋତେ ଗାଡ଼ି ଭିତରେ ପୂରେଇ ଦେଲେ। ସେ ସମୟରେ ଏଇ କାରଖାନାର 2 ଜଣ ସିକ୍ୟୁରିଟି ଅଫିସର ମଧ୍ୟ ଥିଲେ। ସେମାନେ ନିରବଦ୍ରଷ୍ଟା ହେଇକି ସାଜୁଥିଲେ ଏବଂ ମୋ ସାଙ୍ଗରେ ଯେଉଁ 2 ଜଣ ବନ୍ଧୁ ଥିଲେ ଏବଂ ମୋର ଧର୍ମପତ୍ନୀ ଥିଲେ, ସେମାନେ ବି କେତେ କାକୁତି ବିନତି କଲେ, କେହି ତାକୁ ଭ୍ରୂକ୍ଷେପ କଲେ ନାହିଁ। ମୋତେ ଜୋର ଜବରଦସ୍ତ ସେ ଗାଡ଼ି ଭିତରେ ପୂରେଇ ଦେଇ ମୋତେ ବିଭିନ୍ନ ପ୍ରକାର ଆଘାତ ମଧ୍ୟ କରିଛନ୍ତି, ଯାହାକି ମୁଁ କହୁନାହିଁ। ତେଣୁ ରାଜନୀତି ଆମେ ଛାତ୍ର ଜୀବନରେ ଆମେ ରାଜନୀତି କରୁଛୁ। ରାଜନୀତିରେ ହାର ଜିତ ଲାଗି ରହିଛି। ଆଜି ଯାହାର ହାର ଅଛି, କାଲିକି ଜିତ ହେବ। ଆଜି ଯାହାର ଜିତ ଅଛି, କାଲିକି ହାର ହେବ। ଏଇଟା ତ ଚିରାଚରିତ ପ୍ରଥା।
ନାଁଟା କହିଲେ, ପରିଚୟଟା।
ରବୀନ୍ଦ୍ର ପଣ୍ଡା, ସଭାପତି ପ୍ରାର୍ଥୀ ଥିଲି। ଆଜି ବିଜୟ ଲାଭ କରିଛି। ଆଜି ଆମର 12ଟା ଭୋଟ ଆମ ସପକ୍ଷରେ ପଡ଼ିଥିଲା ଏବଂ ଯିଏ ବିରୋଧୀ ପ୍ରାର୍ଥୀ ଠିଆ ହେଇଥିଲେ, ସେ ତାଙ୍କର 2ଟା ଭୋଟ ପଡ଼ିଥିଲା। ଆମେ 12ଟା ହେଲେ ଆମେ 8 10ଟା ଭୋଟରେ ଉର୍ଦ୍ଧ୍ୱରେ ଜିତିଛୁ ଆମେ।
ଜିତି ଆସିଲା ପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ନାଇଁ, ଜିତିବା ପରେ ମୋର ମୂଳ ଲକ୍ଷ୍ୟ ଆସିକା ଚିନି ଶିଳ୍ପ ଲିମିଟେଡ଼ର ଉତ୍ତରୋତ୍ତର ଉନ୍ନତି କେମିତି ହେବ, ଶ୍ରମିକ କୃଷକମାନଙ୍କର କେମିତି ଉନ୍ନତି ହେବ, ସେ ଚିନ୍ତା କରିବି। ଏବଂ ମୁଁ ବିଶେଷ କରି ମୁଁ ଇଏ ଖୁସି ଅଛି, ଯେହେତୁ ଆମର ପ୍ରିୟ
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।